Jagannath, welcome back to my new mini vlog. So ଆଜି ଆମେ ଯାଉଛୁ ଝାରଖଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ। ତ ଆମେ ଫାର୍ଷ୍ଟ ଗଲୁ ଇସ୍କନ ମନ୍ଦିର। ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ବହୁତ ହି ସୁନ୍ଦର ସେ ସଜ ହୋଇଥିଲେ, ତ ଦେଖିକି ବହୁତ ଭଲ ଲାଗିଲା। ଦେନ୍ ତାପରେ ସେଠି ପ୍ରସାଦ ଦିଆହେଉଥିଲା, ଯାହାକି ଥିଲା କ୍ଷୀରି। ତ ଆମେ କ୍ଷୀରି ପାଇଲୁ। ଦେନ୍ ଆମେ ଭାବିଲୁ କି ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା। ତ ପାଖରେ ଥିଲା ଆମର କ'ଣ ନା କାଙ୍କେ ଡ୍ୟାମ୍। ତ ଭାବିଲୁ କି ଦେଖିବା କେମିତି କ'ଣ ଅଛି ଡ୍ୟାମ୍, ତ ଟିକେ ଚାଲିଗଲୁ।
हम अब आकर किधर पहुंचे हैं?
कांके डैम पर।
किधर?
कांके, कांके, पता नहीं कांके।
ये किधर से डैम लग रहा है? मुझे तो एक बड़ा सा तालाब लग रहा है, क्योंकि इधर से कोई भी साउंड नहीं आ रहा है। मैं हिंदी में ब्लॉग बना रही हूँ, हिंदी में।
कृष्णा के जैसे दिख रही है।
सच? तुम राधा हो, तुम कौन हो? सुदामा। कौन सा सीता नहीं मचवे।
ତଳେ ତ ଦେଖାଉଥିଲେ ଆପଣଙ୍କୁ ଡ୍ୟାମ୍, ଯାହାକି ଗୋଟେ ମୋତେ ନଈ ପରିକା ଦିଶିଲା। ତ କିଛି ଲୋକ କହିଲେ କାଳେ ଏଇପଟ ଦେଇକରି ଗଲେ ଉପରେ କିଛି ଭଲ ଜିନିଷ ଅଛି। ତ ଇଏ କିଛି ସୁଡ଼ଙ୍ଗ ଟାଇପ୍ର ଏମିତି ଜାଲି ଫାଲି ହେଇକି ହେଇଥିଲା ଆଉ ସାଇଡ଼୍ରେ ବହୁତ ସାରା ଗଛ ଥିଲା। ତ ଆମେ ଭାବିଲୁ ଟିକେ ଇନଭେଷ୍ଟିଗେସନ୍ କରିଦେବା। ତ ଆମେ ଆଗକୁ ଆଗକୁ ଗଲୁ, ବଟ୍ ମାନେ ବାଟ ହିଁ ସରିଲାନି। ବହୁତ ବାଟ ଗଲୁ, କିଛି ଦେଖିବାକୁ ମିଳିଲାନି। ତ ବାସ୍ ଏଇଠି ମୁଁ ଗୋଟେ ଛୋଟ ଭିଡ଼ିଓଟେ କରିଦେଲି ମୋର। ଦେନ୍ ଆମେ ଚାଲିଗଲୁ।
हम कांके से अब लौट रहे हैं। किधर किधर जा रहे हैं? हॉस्टल जा रहे हैं। टाटा।
ହଷ୍ଟେଲ ଯିବୁ ବୋଲି ତ ଭାବି ଦେଇଥିଲୁ, ବଟ୍ ଦେନ୍ ସେଇଠୁ ସେ ଯିଏ ଡ୍ରାଇଭର ଅଙ୍କଲ ଥିଲେ, ସେ କହିଲେ କି ପାଖରେ ରକ୍ ଗାର୍ଡ଼େନ୍ ଅଛି। ତ ଭାବିଲୁ କି ସେଠି ବୁଲିବାକୁ ଯିବୁ। ଦେନ୍ ସେଇଠୁ ଏଠି ଆମେ ଟିକେଟ୍ କଲୁ। ଟିକେଟ୍ କରିସାରିଲା ପରେ ଭିତରକୁ ଏଣ୍ଟ୍ରି ଥିଲା। ତ ଭିତରକୁ ଯାଇକି ଦେଖିଲୁ କି ଚାରିଆଡ଼େ ଖାଲି ଗଛ ଗଛ ଆଣ୍ଡ ବହୁତ ସାରା ଲୋକ ଥିଲେ, ଯେଉଁମାନେ କି ବୁଲିବାକୁ ଯାଇଥିଲେ। ଛୋଟ ଛୋଟ ପିଲାମାନେ ବି ବହୁତ ସାରା ଯାଇଥିଲେ।
क्या बोले?
हम तो थक गए।
क्या दिख रहे हो भाई?
इस की दाम तुम्हारा।
सीरियसली, मैं कृष्णा के जैसा दिख रही हूँ?
थोड़ा बहुत।
तुम मेरे भक्त के जैसे लग रहे हो।
ଏଠି ଯାଇକି ନୋଟିସ୍ କଲି କି ସେତେବେଳେ ଯେଉଁ ଆମେ ଯାଉଥିଲୁ ସୁଡ଼ଙ୍ଗ ଭିତରେ, ସେଇଟା ତଳେ ଥିଲା ଆଣ୍ଡ ଆମେ ଏବେ ତାର ଉପର ପାର୍ଟକୁ ଆସିଛୁ। ତ ଏଇଠି ଖେଳିବା ପାଇଁ ବହୁତ ସାରା ଭଲ ଜାଗା ଥିଲା, ତ ସେଥିପାଇଁ ହିଁ ଏଠି ଏତେ ସାରା ପିଲା ଆସିଥିଲେ। ଆଣ୍ଡ ଏଇ ଯେଉଁଟା ଦେଖେଇଲି ଛତା ଟାଇପ୍ର ହେଇଥିଲା ନା, ଏଇଟା ହେଉଛି ଏଇ ଜାଗାର ଲଭର୍ସ ପଏଣ୍ଟ। ତ ସମସ୍ତେ ସେଇ ଜାଗାକୁ ଯାଇକିନି କ'ଣ କରୁଥିଲେ ନା କେକ୍ କଟିଂ ଫିଟିଂ ସେଗୁଡ଼ା ସବୁ କରୁଥିଲେ। ଆଣ୍ଡ ଏଠି ଏମାନଙ୍କର ଚାଲିଥିଲା କିଛିଟା ଫଟୋସୁଟ୍। ଦେନ୍ ଇଏ ହେଉଛନ୍ତି ବୋଧେ ବିର୍ସା ମୁଣ୍ଡା, I am not sure. ତ ଦେନ୍ କିଛିଟା ଖାନା ପଡ଼ିଗଲା। ଦେନ୍ ଖାନା ପଡ଼ି ସାରିଲା ପରେ ଆମେ ଭାବିଲୁ କି ଫାଇନାଲି ରିଟର୍ନ କରିବା, କାରଣ ବର୍ଷା ବହୁତ ଜୋରରେ ଉଠେଇଥିଲା। ତ ସେଥିପାଇଁକା ଆମେ ଫାଇନାଲି ଡିସାଇଡ଼୍ କଲୁ କି ନାଇଁ, ବହୁତ ହେଇଗଲା। ଆଣ୍ଡ ସୁଡ଼ଙ୍ଗ ଭିତର ଦେଇ ଯେଉଁ ଯାଉଥିଲୁ ନା, ଏଇ ଜିନିଷକୁ ହିଁ ଦେଖିବା ପାଇଁ ଯାଉଥିଲୁ, ଯେଉଁଟାକି ଆମକୁ ରକ୍ ଗାର୍ଡ଼େନ୍ ଦେଖିବାକୁ ମିଳିଲା। ତ ଆଜି ପାଇଁ ଏତିକି। ଆପଣଙ୍କୁ ବ୍ଲଗ୍ କେମିତି କ'ଣ ଲାଗିଲା, କମେଣ୍ଟରେ ଜଣାଇବେ। Thanks for watching my videos.